ନମସ୍କାର, ଶୁଭ ସକାଳ। ଖୁସିରେ ରହିବାର ମୂଳମନ୍ତ୍ର ଆସନ୍ତୁ ଜାଣିବା ବଛା ବଛା 15ଟି ଟିପ୍ସ ଆଜିର ଅନୁଚିନ୍ତା। 1 ନମ୍ବର, ଗୁରୁବାର ଦିନ ଗାଧେଇବା ପାଣିରେ ଅଳ୍ପ ଟିକେ ହଳଦୀ ମିଶାଇ ଗାଧେଇଲେ ସୁଖ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। 2 ନମ୍ବର, ଘରେ କେବେ ବି ଲୁଣ ଡବା ଖାଲି ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ଏହା ନିଶ୍ଚିତ ପାଳନ କରନ୍ତୁ। 3 ନମ୍ବର, ରୂପା ମୁଦି ପିନ୍ଧିଲେ ଚନ୍ଦ୍ରଗ୍ରହ ମଜବୁତ ହୋଇଥାନ୍ତି, ଯାହାଦ୍ୱାରା ଅନେକ କାର୍ଯ୍ୟରେ ଶୁଭଫଳ ମିଳିଥାଏ। 4 ନମ୍ବର, ସକାଳୁ ଉଠି କଦଳୀ ଗଛ, ତୁଳସୀ ଗଛ, ନିଜ ପାପୁଲି, ଦହି, କ୍ଷୀର, ଯୋଡ଼ି ଠାକୁର, ଶଙ୍ଖ ଏବଂ ଗାଈ ବାଛୁରୀ ଏସବୁ ଦେଖିବା ବହୁତ ଶୁଭ ହୋଇଥାଏ। 5 ନମ୍ବର, ଭୋଜନ କରିବା ସମୟରେ କେବେ ବି ନିଜ ହାତ ଭୂମିରେ ଦାବିକି ରଖି ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ଘର ପ୍ରତି ଅମଙ୍ଗଳ ହୋଇଥାଏ। ଏହା ମାନିଲେ ଆପଣମାନଙ୍କ ପାଇଁ ମଙ୍ଗଳମୟ ହୋଇଥାଏ। 6 ନମ୍ବର, ମହିଳାମାନେ ନିଜ ମାସିକ ଋତୁସ୍ରାବ ସମୟରେ ନ ଗାଧେଇ କିଛି ବି ଛୁଅନ୍ତୁ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। 7 ନମ୍ବର, ଯେଉଁ ଠାକୁରଙ୍କୁ ଆପଣ ମାନୁଛନ୍ତି ସେହି ଠାକୁରଙ୍କ ମନ୍ତ୍ର 108 ଥର ପ୍ରତ୍ୟେକ ଦିନ ଜପ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ପାଖରେ ସର୍ବଦା ଭଗବାନଙ୍କ ଆଶୀର୍ବାଦ ରହିଥାଏ। 8 ନମ୍ବର, ଘରେ ଭଙ୍ଗାରୁଜା ଜିନିଷ ବ୍ୟବହାର କରନ୍ତୁ ନାହିଁ। ଏପରି କଲେ ଅର୍ଥହାନି ହୋଇଥାଏ। 9 ନମ୍ବର, 16 ସୋମବାର ବ୍ରତ ରଖିଲେ ଅପୁତ୍ରିକ ନାରୀ ମଧ୍ୟ ପୁତ୍ରବତୀ ହୋଇଥାନ୍ତି। ଏହା ପାଳନ କରନ୍ତୁ। 10 ନମ୍ବର, ଓସ୍ତ ଗଛ ପୂଜା କରିଲେ ଧନପ୍ରାପ୍ତି ହୋଇଥାଏ। 11 ନମ୍ବର, ସୂର୍ଯ୍ୟ ଦେବତାଙ୍କ ପୂଜା କରିବା ଦ୍ୱାରା ମାନ ସମ୍ମାନ ମିଳିଥାଏ ଏବଂ ସରକାରୀ କାମ ସବୁ ସହଜରେ ହେବାକୁ ଲାଗିଥାଏ। 12 ନମ୍ବର, ନିଜ ଦୋକାନ ବ୍ୟବସାୟ ସ୍ଥାନରେ ସଂକ୍ରାନ୍ତି ଦିନରେ ହୋମ ପୂଜା କରିଲେ ବ୍ୟବସାୟ ଭଲ ଚାଲିଥାଏ ଏବଂ ଧନର ଆଗମନ ହୋଇଥାଏ। ଏହା ପାଳନ କରନ୍ତୁ ଏବଂ ଆପଣଙ୍କ ବ୍ୟବସାୟର ଉନ୍ନତି ଆଣନ୍ତୁ। 13 ନମ୍ବର, ଶୁଭ କାର୍ଯ୍ୟକୁ ଗଲାବେଳେ ସୂର୍ଯ୍ୟଙ୍କୁ ଦେଖି ପ୍ରଣାମ କରି ଘରୁ ବାହାରନ୍ତୁ। ଏହାଦ୍ୱାରା ସବୁ କାମ ସଫଳ ହୋଇଥାଏ। 14 ନମ୍ବର, କଥା କହିଲା ବେଳେ ପାଟି ଲାଗୁଥିଲେ ବା ବାଣୀ ଠିକ୍ ନଥିଲେ ଧବାର ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। 15 ନମ୍ବର, ଓଠ ଉପରେ କଳାଜାଇ ଥିଲେ ସେହି ମହିଳା ଭାଗ୍ୟବାନ ହୋଇଥାନ୍ତି। ତାଙ୍କ ଜୀବନରେ କେବେ ବି ପ୍ରେମର ଅଭାବ ନଥାଏ। 16 ନମ୍ବର, ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ଦେଇ ସାରିଲା ପରେ ଗାୟତ୍ରୀ ମନ୍ତ୍ର ପାଠ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତ ଆଜି ପାଇଁ 16ଟି ଅନୁଚିନ୍ତା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆପଣମାନଙ୍କର ଛୋଟ ଛୋଟ କମେଣ୍ଟ ଆମମାନଙ୍କୁ ପ୍ରେରଣା, ଆଗକୁ ବଢ଼ିବାରେ ପ୍ରେରଣା କରିଥାଏ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଏବଂ ସେୟାର, ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଆଜି ପାଇଁ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ।